ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା, ନାବାଳିକା ଗଣବଳାତ୍କାର, ଯୌନ ନିର୍ଯାତନା, ନାବାଳିକା ଓ ମହିଳା ଚାଲାଣ, ଶିଶୁ ନିର୍ଯାତନା ଓ ନିଖୋଜ ଏବଂ ସର୍ବୋପରି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଏମସିଏଲ ଓ ପାନକଷ୍ଟ କୋଇଲା ଖଣିର ସିବିଆଇ ତଦନ୍ତ କରିବା ପ୍ରତିବାଦରେ ଆଜି ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟିପକ୍ଷରୁ ଜିଲ୍ଲାପାଳଙ୍କ କାଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ଓ ଗଣଧାରଣା ପରେ ଜିଲ୍ଲାପାଳଙ୍କ ସହ ଭେଟି ଏସବୁ ସମସ୍ୟାର ସମାଧାନ କିପରି ହୋଇପାରିବ ସେ ବିଷୟରେ ଆଲୋଚନା କରିବା ସହିତ ଏସବୁ ସମାଧାନ ଦିଗରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା କଂଗ୍ରେସର ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିପ୍ଳବ ଜେନା, ନାରୀ ସଭାନେତ୍ରୀ ସସ୍ମିତା ବେହେରା, ପୂର୍ବତନ ନଗରପାଳ ଅକ୍ଷୟ କୁମାର ସାମନ୍ତଙ୍କ ସହ କଂଗ୍ରେସର ବହୁ ନେତା ଓ କର୍ମୀମାନେ ଯୋଗଦାନ ଦେଇଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।